ସିମ୍ କିଣିଲା ବେଳେ ଆପଣଙ୍କୁ ଆଧାରକାର୍ଡ଼ ଦେବାକୁ ପଡ଼ିବନି ଆଉ ଟିପ ମାରିବା ପାଇଁ ବି ପଡ଼ିବ ନାହିଁ। କାରଣ ଆମେ ପାଠ ପଢ଼ି ସାଇନ୍ କରିଥିଲେ, ଏବେ ପୁଣି ଟିପକୁ ପଳେଇ ଆସିଲାଣି। ସେଥିପାଇଁ ସୁପ୍ରିମକୋର୍ଟ ଏହାକୁ ବନ୍ଦ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ଆଜି ଶୁଣାଇ ଦେଇଛନ୍ତି ବୁଧବାର 26 ସେପ୍ଟେମ୍ବରରେ କି ଆପଣଙ୍କୁ ସିମ୍ କିଣିଲା ବେଳେ ଆଧାରକାର୍ଡ଼ ଦେବାକୁ ପଡ଼ିବନି। ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ମାଗଣା ଏବଂ କାରଣ ଏଥିରେ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମିଳିଯିବ। ତ ଜାଣିନିଅନ୍ତୁ ଏଇ ରିପୋର୍ଟ କି ଆପଣଙ୍କୁ ଆଉ ଆଧାର କାର୍ଡ଼ରେ ସିମ୍ ଦେବାକୁ ପଡ଼ିବ ନାହିଁ।
ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ତ ଜାଣି ନିଅନ୍ତୁ ଏଇ ନୂଆ ରିପୋର୍ଟଟିକୁ, ଯାହାଫଳରେ ଆପଣଙ୍କ ସିମ୍ ଆଣିଲା ବେଳେ ଆଧାରକାର୍ଡ଼ ଦେବାକୁ ପଡ଼ିବନି, ଯେଉଁଟାକି ବହୁତ ଜଲ୍ଦି ଲାଗୁ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିଦେବା ଏଇ ଭିଡ଼ିଓଟିକୁ। ଏଣିକି ନୂଆ ସିମ୍ କିଣିବା ପାଇଁ ଆପଣଙ୍କୁ ଆଧାରକାର୍ଡ଼ ଦେବାକୁ ପଡ଼ିବନି। ବୁଧବାର ଆଧାର ଆକ୍ଟ ସେକ୍ସନ୍ 57କୁ ରଦ୍ଦ କରିଛି ସୁପ୍ରିମକୋର୍ଟ। ଏହି 57 ଆକ୍ଟ ମାନେ ହେଉଛି ପ୍ରାଇଭେଟ୍ କମ୍ପାନୀମାନେ ଆପଣଙ୍କ ଆଧାରକାର୍ଡ଼ ଡାଟାକୁ ସେୟାର କରିବା ପାଇଁ ଅନୁମତି ଦେଇଥାଏ, କିନ୍ତୁ ଏହି ଆକ୍ଟକୁ ବନ୍ଦ କରିଦିଆଯାଇଛି। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା 5 ଜଣିଆ ଖଣ୍ଡପୀଠ ଆଧାରକୁ ସାମ୍ବିଧାନିକ ରୂପେ ବୈଧତା ଦର୍ଶାଇଛନ୍ତି। ଏହା ସହ ସୁପ୍ରିମକୋର୍ଟ ମଧ୍ୟ ଏହା କହିଛନ୍ତି ଯେ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ କୌଣସି ବ୍ୟକ୍ତିକୁ ମଧ୍ୟ ଆଧାରକାର୍ଡ଼ ଡାଟା ମାଗିପାରିବ ନାହିଁ। କୋର୍ଟଙ୍କ ଏହି ନିଷ୍ପତ୍ତି ଅନୁଯାୟୀ telecom company, e commerce company, private bank ଏପରି ଅନ୍ୟ କମ୍ପାନୀଗୁଡ଼ିକ ସର୍ଭିସ୍ ପାଇଁ ଗ୍ରାହକଙ୍କୁ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ସୂଚନା ମାଗିପାରିବେ। ବାୟୋମେଟ୍ରିକ୍ ମାନେ ହେଉଛି ଆପଣଙ୍କ ଟିପ ଚିହ୍ନ ନେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଏବେ ବି ଯେତେବେଳେ ଆପଣ ଯାଉଛନ୍ତି ସିମ୍ କିଣିବା ପାଇଁ, ଆପଣଙ୍କ ଇଚ୍ଛା ହେଲେ ଆପଣ ଆଧାରକାର୍ଡ଼ ଦେବେ, ଆପଣଙ୍କ ଇଚ୍ଛା ନହେଲେ ଆପଣ ଆଧାରକାର୍ଡ଼ ଦେବେନି। ଏଟା ବାଉଣ୍ଡ ନୁହେଁ। ସେଇଭଳି ଭାବେ କୋର୍ଟ ନିଷ୍ପତ୍ତି ଜଣାଇଛନ୍ତି ଯେ ଏଣିକି ମୋବାଇଲ ଆଧାର ଲିଙ୍କ କରିବା ଜରୁରୀ ନୁହେଁ। କୋର୍ଟ କହିଛନ୍ତି ଯେ ସରକାର ଡାଟା ସୁରକ୍ଷା ପାଇଁ କଡ଼ା ପଦକ୍ଷେପ ନେଉ, କାରଣ ଗୋଟେ ବର୍ଷ ହେଲାଣି ଆଧାର ଉପରେ ବହୁତ ସାରା ଆସୁଛି କି ଆଧାରକାର୍ଡ଼ ଆମ ଡାଟା ଲିକ୍ ହୋଇଯାଉଛି, କି ଆମ ଡାଟାକୁ ଚୋରି କରୁଛନ୍ତି, ଆମ ଆଧାରକାର୍ଡ଼ ଡାଟା ସବୁଆଡ଼େ ପହଞ୍ଚିଯାଉଛି। କାରଣ ଆମ ଆଧାରକାର୍ଡ଼ ସହିତ ଆମର ସବୁକିଛି ଲିଙ୍କ ହୋଇସାରିଲାଣି। ଆମର ବ୍ୟାଙ୍କ ଆକାଉଣ୍ଟ, ଆପଣ ପାସପୋର୍ଟ, ଆପଣଙ୍କ ଗ୍ୟାସ୍ କନେକ୍ସନ୍, ଆପଣଙ୍କ ସବୁ କିଛି ଆଧାର ସହିତ ଲିଙ୍କ ହୋଇଗଲାଣି, ଯାହାଫଳରେ ଯଦି ଆମ ଆଧାରକାର୍ଡ଼ ଡାଟା ଚୋରି ହେଉଛି, ଆମେ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। କିନ୍ତୁ ସୁପ୍ରିମକୋର୍ଟ ଆଜି କହିଦେଇଛି କି ଆଧାରକାର୍ଡ଼ ପୁରା ସୁରକ୍ଷିତ ଅଛି, କିନ୍ତୁ ସରକାର ଆଧାର ଆକ୍ଟ ଅନଲାଇନ୍ ଡାଟା ପାଇଁ ପ୍ରୋଟେକ୍ସନ୍ ଲ ଆଣୁ, ଯାହାଫଳରେ ଆମ ଆଧାରକାର୍ଡ଼ ଆହୁରି ସୁରକ୍ଷା ରହିବ ଏବଂ କୌଣସି ବିଦେଶୀ ବ୍ୟକ୍ତି ଆଧାରକାର୍ଡ଼ ଯେପରି ନ ପାଉ। ତ ଫ୍ରେଣ୍ଡସ୍, ଏହା ଥିଲା ଲାଟେଷ୍ଟ ଅପଡ଼େଟ୍, ଯାହାଫଳରେ ଆପଣ ଯଦି କୌଣସି ମୋବାଇଲ ସେଣ୍ଟରକୁ ଯାଉଛନ୍ତି, ସିମ୍ ଆଣୁଛନ୍ତି, ଆପଣଙ୍କୁ ଆଉ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଉ ଟିପ ଆଙ୍ଗୁଠା ଦେବାକୁ ପଡ଼ିବ।